ମାନିନିଅ। ଆମ ଗାଁକୁ କରେଣ୍ଟ ଦେବି ସରକାର, ତୁମେ ମାନିନିଅ। ଆମର ଗାଁକୁ କରେଣ୍ଟ ଦେବି ସରକାର, ତୁମେ ମାନିନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ଖବର ବାଜିଲା ପରେ ବର୍ତ୍ତମାନ ଏ ଗାଁ ପହଞ୍ଚିଲେ, ତା ସହିତ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଶ୍ରୀକାନ୍ତ ବାବୁ ପହଞ୍ଚିଲେ। ବିଜେପିର ଆଗ ଧାଡ଼ିର ନେତା ଏବଂ ରାଜ୍ୟସ୍ତରୀୟ ନେତା ଆମ ପାଖରେ ଅଛନ୍ତି। ଆମେ ଆଲୋଚନା କରିବା, ପଚାରି ବୁଝିବା, ରାଜ୍ୟ ସରକାର ହେଉ କି ପ୍ରଶାସନ ହେଉ, କାହିଁକି ଏ ଗାଁକୁ ଦୃଷ୍ଟିଗୋଚର କଲାନି, ତା ମଧ୍ୟ ଆମେ ଆଲୋଚନା କରିବା, ପଚାରି ବୁଝିବା। ଆଜ୍ଞା, ପ୍ରଥମେ ଦୁଃଖ ଭରା କଣ୍ଠରେ ଏ ଗାଁକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଗାଁକୁ ଆସିଲେ, ଆପଣ ଦେଖୁଥିବେ ନାଇଁ ନାଇଁରେ ଚାଲିଛି ଆଜ୍ଞା ପଦ୍ମପୁର ଗାଁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଚାଲିଛି ଆଜ୍ଞା। ନିଜ ନିଜ ଭିତରେ ଶକ୍ତି ପ୍ରଦର୍ଶନ କରିବା ଲାଗି ପଡ଼ିଛନ୍ତି। କିନ୍ତୁ ଏମାନେ ଯେଉଁ ସମୟରେ ଭୋଟ ଦେଇଛନ୍ତି, ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି, ସେମାନଙ୍କ ପ୍ରତି ଧୋକା ଦେଇଛନ୍ତି ବୋଲି ଲୋକମାନେ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା? ଆପଣ ଏ ଗାଁକୁ ଆସିଲେ, ପ୍ରକୃତରେ ଶାସକ ଦଳର ଶାସକ ନେତାମାନେ ଏମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏମାନଙ୍କୁ ଯେଉଁ ପ୍ରତିଶ୍ରୁତି ନେଇଥିଲେ ଭୋଟ ସମୟରେ, ଏମାନଙ୍କୁ ଧୋକା ଦେଇଛନ୍ତି?
ପ୍ରଥମରେ ମୁଁ ଦିଗପହଣ୍ଡିର ଜନତା, ଭୋଟର୍ସ ମାନେ ବହୁତ ସୌଭାଗ୍ୟଶାଳୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଯାହା ହେଉଛି ଏଠିକାର ବିଧାୟକକୁ ଶକ୍ତି ବିଭାଗର ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୁଃଖର ସହିତ କହିବି, ଶକ୍ତି ବିଭାଗର ଦାୟିତ୍ୱ ଥାଇ ମଧ୍ୟ, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, ଶକ୍ତି ବିଭାଗର ଦାୟିତ୍ୱ ଥାଇ ମଧ୍ୟ ମୋର ଭାଇ ଏବେ କହୁଥିଲେ ଯେ ଆମକୁ ପ୍ରତାରଣା କରାଯାଇଛି। କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ 3 ବର୍ଷ ପୂର୍ବରୁ ଗୋଟେ ସୌଭାଗ୍ୟ ଯୋଜନା, ଗୋଟେ ସ୍କିମ୍ ଲାଗୁ କରିଥିଲେ। ପ୍ରତ୍ୟେକ ଗାଁକୁ କରେଣ୍ଟ ବିଜୁଳି ଦିଆଯିବ, କନେକ୍ସନ୍ କରାଯିବ। ମୁଁ ଭଲ ଭାବରେ ଜାଣିଛି, ତାଙ୍କର ଆଦିବାସୀ ଗାଁ ଗୋଟେ ଅଛି, ବି ତୁରୁବୁଡ଼ି ପଞ୍ଚାୟତର ବଟପଲ୍ଲୀ ବୋଲି ଗୋଟେ ଗାଁଟି ଅଛି। ସେଠି ବି ଏଇ 20-22 ଘର ଅଛି। ସେଇ ଗାଁକୁ ପ୍ରଥମ ଆରମ୍ଭ ହେଇଥିଲା ସୌଭାଗ୍ୟ ଯୋଜନାରେ, ମାଗଣାରେ କରେଣ୍ଟ ଦିଆହେଇଥିଲା। ଏପରି ଆମେ 13ଟା ଗାଁକୁ ଦେଇଥିଲୁ। ଏ ଗାଁଟା ଆମକୁ ନଜରରେ ଆସିନଥିଲା। ଯେହେତୁ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ କରେଣ୍ଟ ଦେଲେ, କିନ୍ତୁ ଏଇ ଗାଁକୁ କାହିଁକି ହେଲାନି? ସ୍ୱୟଂ ତ ଏଠିକାର ବିଧାୟକ ଶକ୍ତିମନ୍ତ୍ରୀ ଥିଲେ, ଶକ୍ତି ବିଭାଗର, ବିଜୁଳି ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥିଲେ, କିନ୍ତୁ ଏ ଗାଁକୁ କରେଣ୍ଟ ଆସିଲାନି। ଏ ଭାଇ କହୁଥିଲେ, ଆମେ ଭୁବନେଶ୍ୱର ବି ଯାଇଥିଲୁ ସରପଞ୍ଚଙ୍କ ସହିତ, କିନ୍ତୁ ସିଏ ବି ସେଇ ସମୟର ଯିଏ ଥିଲେ ସରପଞ୍ଚକୁ କଥାକୁ ବି ସମ୍ମାନ ଦେଲେ ନାହିଁ, କାର୍ଯ୍ୟକାରୀ କଲେ ନାହିଁ। ତ ରାଜ୍ୟ ସରକାର 25 ବର୍ଷ ହେଲା ଆଦିବାସୀମାନଙ୍କୁ ଛଳନା କରିବାରେ ଲାଗିଛନ୍ତି। ସ୍ପଷ୍ଟ ଭାବରେ ପ୍ରତିପାଦନ ହେଇଯାଉଛି, ପ୍ରମାଣିତ ହେଇଯାଉଛି ଯେ ରାଜ୍ୟ ସରକାର ଆଦିବାସୀ କମ୍ୟୁନିଟିକୁ ଛଳନା କରିବାରେ ଲାଗୁଛନ୍ତି। ଏ ଗାଁକୁ ରାସ୍ତା ବି ନଥିଲା। ଏବେ ମା କହୁଥିଲେ ଯେ ରାସ୍ତା ଏବେ ଟିକେ ହେଲା। ଏ ପିଲାମାନେ ପାଠ ପଢ଼ିବେ କ'ଣ? ସରକାର ମୌଳିକ ସମସ୍ୟାରୁ କାହିଁକି ଆଦିବାସୀମାନଙ୍କୁ ବଞ୍ଚିତ କରୁଛନ୍ତି, ସେଇଟା ବର୍ତ୍ତମାନ ବଡ଼ ମୂଳ ପ୍ରଶ୍ନ ହେଇଛି ଏବେ। ତ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଏକ ନମ୍ବର, ଆମେ ଏହା କରିଦେଲୁ, ସେୟା କରିଦେଲୁ, ଏହା ସବୁ ମିଛର ପ୍ରତାରଣା, ଆଦିବାସୀ କମ୍ୟୁନିଟିକୁ ଛଳନା, ଧୋକା, ଏ ପ୍ରକାର ରାଜ୍ୟ ସରକାର କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ଯୋଜନା ପହଞ୍ଚି ପାରିଲାନି, କିନ୍ତୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଲା, ସେ କଥା ଏଠି କାହିଁକି ପହଞ୍ଚି ପାରିଲାନି? କାହିଁକି ଏଠି ଯେଉଁ କେନ୍ଦ୍ର ଯୋଜନା ଏଠି ପହଞ୍ଚି ପାରିଲାନି ଭାବୁଛନ୍ତି ଆପଣ?
ଆପଣମାନଙ୍କୁ ମୁଁ ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ଯେହେତୁ ଭାରତ ସରକାର ଏବଂ ରାଜ୍ୟ ସରକାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଚାଲୁଛି। ଫେଡେରାଲ ଷ୍ଟ୍ରକ୍ଚରରେ ଚାଲିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ଏଠି ରହିବା କଥା, କେନ୍ଦ୍ର ସରକାରଙ୍କ ପ୍ରତିନିଧି ରହୁନାହାନ୍ତି। ସେ ଫଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାରଙ୍କର ଫଣ୍ଡକୁ ଆସୁଛି। ରାଜ୍ୟ ସରକାର ସେ ଫଣ୍ଡଟାକୁ ଜିଲ୍ଲାର ଯିଏ ମୁଖିଆ, ଜିଲ୍ଲାପାଳଙ୍କ ପାଖକୁ ପଠାଉଛନ୍ତି। ଜିଲ୍ଲାପାଳ ବ୍ଲକ ୱାଇଜ୍ ବ୍ଲକକୁ ପଠାଉଛନ୍ତି। ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ବିଡ଼ିଓ ପଠାଉଛନ୍ତି। ବିଡ଼ିଓ ସେଇଟା ଡିସାଇଡ଼୍ କରିବେ ଯେ କେଉଁ ଗାଁକୁ କେତେ ଦିଆହେବ, କିଏ କିଏ ଆଦିବାସୀ ଲୋକ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ହିସାବରେ ବ୍ଲକର ସେଇଟା କାମ, ସେଇଟା ପ୍ରଧାନମନ୍ତ୍ରୀଙ୍କର କାମ ନୁହଁ। ପ୍ରଧାନମନ୍ତ୍ରୀ ତ ଦେଇଦେଲେ। ଆପଣ ଯଦି ହିସାବ କାଢ଼ିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଟଙ୍କା ଫଣ୍ଡ ଦେଇଛନ୍ତି, ତାହା ସ୍ପଷ୍ଟ ଆପଣ ବାରି ହେଇଯିବ, ଜାଣିପାରିବେ ଆପଣ। କିନ୍ତୁ ଏଇଟା ବ୍ଲକର କାମ, ବିଡ଼ିଓଙ୍କର କାମ ଏବଂ ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର କାମ। କିନ୍ତୁ ସେମାନେ ଯେହେତୁ ଏମାନଙ୍କୁ ଦେଇନାହାନ୍ତି, ସେମାନେ ବର୍ତ୍ତମାନ ଏମାନଙ୍କ ପାଖରେ ଉତ୍ତରଦାୟୀ ଯେ କାହିଁକି ଏଇ ଗାଁକୁ ଆଦିବାସୀ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନାହିଁ ଆଜି ପର୍ଯ୍ୟନ୍ତ।
ହେଲେ ଆଜ୍ଞା ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଯୋଜନା ରହିଛି, କେନ୍ଦ୍ର ସରକାର ଯୋଜନା, ଆପଣ କହିଲେ ସିଧାସଳଖ ପ୍ରଶାସନକୁ ଆଙ୍ଗୁଠି ଦେଖେଇଲେ। ଆପଣ ବର୍ତ୍ତମାନ ତ ବିଡ଼ିଓ ମହୋଦୟ ଅଛନ୍ତି, ନୂଆ ନୂଆ ବିଡ଼ିଓ, କିନ୍ତୁ 25 ବର୍ଷ ଭିତରେ କେତେଟା ବିଡ଼ିଓ ଦିଗପହଣ୍ଡି ଅଞ୍ଚଳକୁ ଆସିଲେ? ସେଇ 25 ବିଡ଼ିଓ ସରକାରୀ ବାବୁମାନେ କ'ଣ କରୁଥିଲେ? ବର୍ତ୍ତମାନ ମଧ୍ୟ ନୂଆ ବିଡ଼ିଓ ଆସିଛନ୍ତି, ବିଶ୍ୱାସ ରହିଛି ଏମାନଙ୍କୁ। ଆପଣ ତାକୁ ଦେଖା କରିବେ ସେଇ ବିଡ଼ିଓ ମହୋଦୟଙ୍କୁ, ଯେଉଁ 25 ବର୍ଷର ବିଡ଼ିଓ ମହୋଦୟ 25 ତ 2500 ଆସିଥାଇପାରେ ଏଇ ବିଡ଼ିଓକୁ, ବିଡ଼ିଓ ଅଞ୍ଚଳ ବା ଦିଗପହଣ୍ଡି ବ୍ଲକକୁ, କିନ୍ତୁ ବର୍ତ୍ତମାନ ଆପଣ ଆଜି ପହଞ୍ଚିଲେ, ଯିବେ ସେଇ ବିଡ଼ିଓ ବାବୁ ପାଖକୁ, ନିଦ ଭାଙ୍ଗିବେ ସେଇ ବିଡ଼ିଓ ବାବୁଙ୍କର। ଯେଉଁ ବିଡ଼ିଓ ବାବୁମାନେ ଆସିଥିଲେ, ଗଭୀର ନିଦରେ ଶୋଇଥିଲେ, ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି ନା ନିଦ ଭାଙ୍ଗିବେ ଆପଣ?
ଲୋକମାନଙ୍କର ସମସ୍ୟା ପାଇଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବ୍ଲକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଅଫିସ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଅଫିସ ପର୍ଯ୍ୟନ୍ତ, କୋର୍ଟ କଚେରୀ ପର୍ଯ୍ୟନ୍ତ, ଲୋକଙ୍କର ଅଧିକାର ପାଇଁ, ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନର ରାସ୍ତା ତିଆରି କରିବା ପାଇଁ ଯେଉଁ କ୍ଷେତ୍ରକୁ ବି ମଧ୍ୟ ମୁଁ ଯାଇପାରିବି, ପଛଘୁଞ୍ଚା ନୁହଁ। କଥା ରହିଲା ଏଠି, ଯେତେବେଳେ ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କର କାର୍ଯ୍ୟ ପଦ୍ଧତି ଯେଉଁ ଅଛି, ଯେଉଁ କାର୍ଯ୍ୟ କରିବେ, ଯାହା ଯାହା ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ତାଙ୍କର କାର୍ଯ୍ୟରୁ ବିଚ୍ୟୁତ ହେବେ, ସେମାନଙ୍କୁ କହିବ କିଏ? ସେମାନେ ତ ଜ୍ଞାନୀ ଲୋକମାନେ ଅଛନ୍ତି ନା, ଟ୍ୟାଲେଣ୍ଟ ଲୋକମାନେ ବସିଛନ୍ତି ନା, ପରୀକ୍ଷା ଓଏସ୍ ପରୀକ୍ଷା ଦେଇକିରି ଆସିକି ବିଡ଼ିଓ ବସୁଛନ୍ତି ନା, ଆଇଏଏସ୍ ପରୀକ୍ଷା ଦେଇକିରି ଆସିକି କଲେକ୍ଟର ବସୁଛନ୍ତି ନା, ତ ସେମାନେ କରୁନାହାନ୍ତି କାହିଁକି? ତାପରେ କ୍ୱେଶ୍ଚିନ୍ ରହିଲା ଏଠି ଯେ ରାଜ୍ୟ ସରକାର ବି ଏଠି, ରାଜ୍ୟ ସରକାରର ପ୍ରତିନିଧି ମଧ୍ୟ ଏଠି ଅଛନ୍ତି, 25 ବର୍ଷରୁ ଉର୍ଦ୍ଧ୍ୱ।
କଣ କରନ୍ତି ଏମାନେ? କ'ଣ କରନ୍ତି ଆଜ୍ଞା? ଯେତେବେଳେ ପ୍ରତିନିଧି ମାନେ ଅଛନ୍ତି ରାଜ୍ୟ ସରକାରର ବା ଶାସକ ଦଳର ଶାସକ ପ୍ରତିନିଧି, କ'ଣ କରନ୍ତି ଏମାନେ? ବର୍ତ୍ତମାନ ତ ଆପଣ ଦେଖୁଥିବେ ଦିଗପହଣ୍ଡି ଅଞ୍ଚଳରେ ଗୋଷ୍ଠୀ କନ୍ଦଳ, କିଏ ବାଇକ୍ ରାଲି କରୁଛି, କିଏ ପଦଯାତ୍ରା କରୁଛି। ଲୋକଙ୍କୁ କି ଦୁଃଖ ବୁଝୁଛନ୍ତି ଆଜ୍ଞା ବିଜେଡି? ବର୍ତ୍ତମାନ ଦିଗପହଣ୍ଡି ଆପଣ ଜାଣୁଥିବେ, ପୂର୍ବରେ ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ କେହି କେହି ପଦଯାତ୍ରା କରିଥିଲେ ଲୋକଙ୍କ ଦୁଃଖ ସୁଖ। ଏବଂ ସବୁଠୁ ବଡ଼ କଥା, ପାଣ୍ଡିଆନ ବାବୁ ଆକାଶ ମାର୍ଗରେ ଉଡ଼ି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଥିଲେ। କାର୍ଯ୍ୟକାରୀ ହେଲା ଏ ଅଞ୍ଚଳରେ? ଏ ଅଞ୍ଚଳରେ କାର୍ଯ୍ୟକାରୀ କେବେ ହେବ ବୋଲି ଆପଣ ଭାବୁଛନ୍ତି, ନା ଏସବୁ ବାହାନା ବୋଲି ଭାବୁଛନ୍ତି ବିଜେଡି ସରକାରର?
ଏ ନିଶ୍ଚିତ ଭାବରେ ଆପଣ ଯେଉଁ ଲାଷ୍ଟକୁ ଯେଉଁ ୱାର୍ଡ଼ଟା କହିଲେ ବାହାନା, ଏ ଛଳନା ଲୋକମାନଙ୍କ ସହିତ, କେବଳ ଆଦିବାସୀ ଲୋକମାନଙ୍କ ସହିତ ନୁହଁ, ସାରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାର ଲୋକମାନଙ୍କ ସହିତ ଛଳନା। ଜଣେ କର୍ମଚାରୀ ସମ୍ବିଧାନର ଏବଂ ଗଣତନ୍ତ୍ରର ଏବଂ ସାମ୍ବାଦିକମାନଙ୍କର କଣ୍ଠରୋଧ କରିଛନ୍ତି। ଯିଏ ରାଜ୍ୟର ନିର୍ବାଚିତ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନିର୍ବାହନ କରିବା କଥା, ସିଏ ନ କରି ଜଣେ ଆଇଏଏସ୍ ଅଧିକାରୀ, ତାଙ୍କର ଶାସନ ସଚିବ ଦାୟିତ୍ୱରେ ଯିଏ ରହୁଛି, ବ୍ୟକ୍ତିଗତ ସଚିବ, ସିଏ ନିର୍ବାହନ କରୁଛନ୍ତି ବୋଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କ'ଣ ଆଗକୁ ହେବାକୁ ଯାଉଛି, ଗଣତନ୍ତ୍ର କଣ୍ଠରୋଧ କେଉଁ ଟାଇପ୍ର ହେବାକୁ ଯାଉଛି, ଭଲ ଭାବରେ ଆପଣମାନେ ଜାଣିସାରିଲେଣି। ମୁଁ ସେ ଭିତରକୁ ଆଉ ପଶୁନାହିଁ। ଆଉ ଯେତେବେଳେ ରହିଲା ଯେ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି, କରିବାକୁ ଇଚ୍ଛା ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛି, କାହିଁକି ଘର ହେଉନି? ରାସ୍ତା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କାହିଁକି ଆଜି ପର୍ଯ୍ୟନ୍ତ ହେଲାନି ସଡ଼କ? ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ ଦେଲେ ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୌଭାଗ୍ୟ ଯୋଜନା କାହିଁକି ହେଲାନି? ଇଲେକ୍ଟ୍ରିକ୍ କାହିଁକି ଏ ଗାଁକୁ ଆସିଲାନି? ତ ଏଠି ରାଜ୍ୟ ସରକାର ଲୋକଙ୍କର କାମ କରିବା ପାଇଁ ହେଲି ମନୋବୃତ୍ତି ନାହିଁ। କେବଳ ଆପଣଙ୍କ ଭାଷାରେ certificate number 1, Limca Book of Record, Guinness Book of Record, ଏଇ ସାର୍ଟିଫିକେଟ୍ ଗୋଟେଇବାରେ ସରକାର ଲାଗିଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର, କିନ୍ତୁ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ଖବର ବାଜିଲା ପରେ ଯଦି ଏ ଗାଁକୁ ଯୋଜନା ନ ପହଞ୍ଚି, ଏ ଗାଁକୁ କରେଣ୍ଟ ନ ପହଞ୍ଚୁଛି, ଯଦି ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ଗାଁରେ ପହଞ୍ଚି, ଲୋକମାନେ କ'ଣ କରିବେ ଆଜ୍ଞା? ଖବର ବାଜିଲା ପରେ ଯଦି ସରକାର ନିଦ ନ ଭାଙ୍ଗିବ, ଆପଣଙ୍କର ପ୍ରଶାସନ ବିଡ଼ିଓ ମହୋଦୟଙ୍କର ନିଦ ନ ଭାଙ୍ଗିବ, ଆଗକୁ କ'ଣ ରହିବ? ବର୍ତ୍ତମାନ ଆଗକୁ ଆସୁଛି ନିର୍ବାଚନ, କ'ଣ ରହିବ ଆଗକୁ?
ଆଗକୁ ବୋଲେ ଆଉ କ'ଣ ଆସିବ? କରେଣ୍ଟ ଦେଲେ ଆଜ୍ଞା ଭୋଟ ଦେବୁ ଆଉ।
ହଁ।
କରେଣ୍ଟ ଦେଲେ ଭୋଟ ଦେବୁ ଆଉ।
ଆଜ୍ଞା, କରେଣ୍ଟ ଆସିଲେ ଭୋଟ ଦେବେ?
ଆଜ୍ଞା, ସେଇଟା ତ ସତ କଥା। କରେଣ୍ଟ ଆସିଲେ ଭୋଟ ଦେବୁ। ଆମ କରେଣ୍ଟ ଆସିଲେ ଆମ ପିଲାମାନଙ୍କର ବି ଉନ୍ନତି ହେଇପାରେ।
ଯଦି କରେଣ୍ଟ ନ ଆସିଲା?
ଆମେ ଭୋଟ ଦେବୁନି ଆଜ୍ଞା।
ଭୋଟ ବର୍ଜନ କରିବେ?
ହଁ, ପ୍ରଶ୍ନ କରିବେ।
ଆଜ୍ଞା, ଯଦି କରେଣ୍ଟ ନ ଆସିଲା କ'ଣ କରିବେ?
ଆଉ ଭୋଟ ଦେଇପାରିବୁନି ସାର୍।
ନିଶ୍ଚୟ। ମାଉସୀ, ଯଦି କରେଣ୍ଟ ଆସିବନି ଆପଣଙ୍କ ଅଞ୍ଚଳକୁ, କାରଣ ନିର୍ବାଚନ କିଛି ଦିନ ପରେ ନିର୍ବାଚନ ଆସୁଛି।
କରେଣ୍ଟ ନ ଆଇଲେ ଆମେ ଭୋଟ ଦେବୁନି ଆଜ୍ଞା।
ଭୋଟ ଦେବନି ଆଜ୍ଞା। ନିର୍ବାଚନ ନ ଆସିଲେ, ନିର୍ବାଚନ ଆସୁଛି, ଯଦି କରେଣ୍ଟ ଆସିବନି ଭୋଟ ଦେବନି, ଆପଣଙ୍କର ସାଙ୍ଗମାନେ କହିଲେ ବା ଆପଣଙ୍କର ଭଉଣୀମାନେ କହିଲେ ଏବଂ ଭାଇମାନେ କହିଲେ ଏବଂ ପୁତୁରାମାନେ କହିଲେ, ଆପଣଙ୍କର ମତ କ'ଣ ମାଉସୀ, ଯେଉଁ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ?
ମୋର ମହତ ହେଲା ଆଉ ଆଗରେ ତ ଆସିଥିଲେ ସେମିତି, ଆମେ କରେଣ୍ଟ ଦେବୁ, ଏ ଯେଉଁ ସମସ୍ୟା ଆମେ ଦୂର କରିବୁ ବୋଲିକି, ଆମେ ଭୋଟ ଦିଅ, ଏଣୁ ତେଣୁ କରିବୁ, ଏ ଗାଁଟାକୁ ପୁରା ଉଜ୍ଜଳ କରିବୁ ବୋଲିକି କହି ଗଲେଣି। ଏଇକି କହି ଗଲେ ସିନା ଏତେ ପୁରା ଏତେ ଦିନ ଏତେ ବର୍ଷ ହେଇଗଲାଣି, ପ୍ରାୟ ଅନ୍ଧାର କୁଣାଇକି ରହିଛି। ସେଥିପାଇଁ ବୋଲିକି ଏବେ ଭୋଟ ଦେବା ପାଇଁ ଜବରଦସ୍ତ କଲେ ବି ଆମେ ସୁଧା ଦେବୁନୁ।
ଆଚ୍ଛା, କରେଣ୍ଟ ଆସିଲେ ଭୋଟ ଦେବେ?
କରେଣ୍ଟ ଆସିଲେ ଭୋଟ ଦେବୁ।
ନିଶ୍ଚୟ। ବର୍ତ୍ତମାନ ବିଜେଡି ସରକାର ବା ବର୍ତ୍ତମାନ ଶାସକ ଦଳର ଶାସକ ନେତାମାନେ ନିଶ୍ଚୟ ଏଇଠୁ ଲୋକଙ୍କ ପ୍ରତିକ୍ରିୟାରୁ ଗୋଟିଏ କଥା କହିଲେ, ଯେଉଁ ଭୋଟ ସମୟରେ ପ୍ରତିଶ୍ରୁତି ବା ବିଜେଡି ସରକାରର ସବୁଠୁ ବଡ଼ ଖେଳ ବା ବଡ଼ ମାଷ୍ଟର ମାଇଣ୍ଡ ଯେ ପ୍ରତିଶ୍ରୁତି ବଦଳରେ ଯେଉଁ ଭୋଟ ନେଉଥିଲେ, କିନ୍ତୁ ଲୋକମାନେ ଜାଣିସାରିଲେନି ଯେଉଁ ଭୋଟ ସମୟରେ ଯେଉଁ ପ୍ରତିଶ୍ରୁତି ବା ମିଥ୍ୟା ପ୍ରତିଶ୍ରୁତି କାମ ଦେବ ନାହିଁ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଆଗାମୀ ନିର୍ବାଚନ ଯେଉଁ ଆସୁଛି, ନିର୍ବାଚନ ଭିତରେ ଏ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତ ଅଧୀନସ୍ଥ ପଦ୍ମପୁର ଗାଁରେ କରେଣ୍ଟ ଆସୁଛି କେବେ ଏବଂ ଯଦି କରେଣ୍ଟ ନ ଆସୁଛି, ଭୋଟ ବର୍ଜନ କଲା ପରେ ସରକାରର ନିଦ ଭାଙ୍ଗୁଛି ନା ପ୍ରଶାସନର ନିଦ ଭାଙ୍ଗୁଛି, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।